ଜାତୀୟ ରାଜନୀତିରେ ହେବାକୁ ଯାଉଛି ନୂଆ ସମୀକରଣ। ଡିନର ଟେବୁଲରେ ପ୍ରସ୍ତୁତ ହେବ 2019 ସାଧାରଣ ନିର୍ବାଚନ ପାଇଁ ରଣନୀତି। ସେଥିପାଇଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ସୋନିଆଙ୍କର ଏହି ଡିନର ଡିପ୍ଲୋମାସିରେ ଯୋଗ ଦେବାକୁ ପହଞ୍ଚିଛି ପ୍ରାୟ 17ଟି ବିରୋଧୀ ଦଳର ନେତା ପହଞ୍ଚିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି ଏନସିପିର ଅଧ୍ୟକ୍ଷ ଶରଦ ପାୱାର, ଶରଦ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଜିତନ ରାମ ମାଞ୍ଝି, ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ, ଡିଏମକେର କାନିମୋଝି, ବାମପନ୍ଥୀ ନେତା ଡି ରାଜା ଓ ଜେବିଏସ୍ର ବାବୁଲାଲ ମାରାଣ୍ଡି ଯୋଗ ଦେଇଛନ୍ତି। ଆଉ କୁହାଯାଉଛି 2019 ସାଧାରଣ ନିର୍ବାଚନ ପାଇଁ ମହାମେଣ୍ଟ ଗଠନ କରିବାକୁ ବିରୋଧୀ ଦଳମାନଙ୍କୁ ଏକାଠି ହେବାକୁ ଏହି ଡିନର ପାର୍ଟିର ଆୟୋଜନ କରିଛନ୍ତି ସୋନିଆ। ଦେଶବ୍ୟାପୀ ଗୈରିକ ଦଳ ମାଡ଼ି ମାଡ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବିରୋଧୀ ଦଳଙ୍କୁ ଏକାଠି ହେବାକୁ କିଛି ଦିନ ତଳେ ଆହ୍ୱାନ ଦେଇଥିଲେ ସୋନିଆ।
ये हमारा सादर अनुरोध है।
नारायण भाई राठवा को लेकर बीजेपी के नेता चुनाव आयोग पहुंचे हैं। उनका कहना है कि इनका नामांकन जो हुआ है रद्द करना चाहिए। सुमित्रा महाजन से भी शिकायत करी है कि इन्होंने जो नोटिस दिया है वो ठीक नहीं।
उल्टा चोर कोतवाल को डांटे और खिसियानी बिल्ली खंबा नोचे, ये भारतीय जनता पार्टी पर चरितार्थ होती है। पहले भी जब श्री अहमद पटेल जी राज्यसभा का चुनाव लड़े तो ऐसा ही एक घिनौना षड्यंत्र भारतीय जनता पार्टी के साथी और खास तौर से उनके राष्ट्रीय अध्यक्ष ने किया, जब उन्होंने हथकंडे अपनाकर कांग्रेस के विधायकों को अपनी निष्ठा बदलवा कर वोट दिखाने का एक कुत्सित प्रयास किया। आज फिर इसी प्रकार का एक और प्रयास भाजपा कर रही है। सच्चाई यह है कि राठवा साहब का नामांकन बिल्कुल सही है और भाजपा ऐसे हथकंडे अपनाना बंद करे। हमारे पास बहुमत है 2 राज्यसभा की सीट गुजरात में जीतने का, जो गुजरात की जनता ने हमें दिया है, और उसके आधार पर कांग्रेस के दोनों उम्मीदवार चुनाव जीतेंगे। धन्यवाद।
ତେବେ ଯାହାକି ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ଖବର ଆଉ ସବୁଠାରୁ ବଡ଼ ଖବର, କାରଣ ଜାତୀୟ ରାଜନୀତିରେ ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି ଆଉ ଏହା ହେଉଛି ତାର ପୂର୍ବାଭାସ। ଯାହା ଆପଣ ଦେଖୁଛନ୍ତି ଯେ ସୋନିଆ ଯୋଉ ଡିନର ପାର୍ଟି ଡାକିଥିଲେ, ସେଇ ଡିନର ପାର୍ଟିରେ ସମସ୍ତେ ଏକାଠି ହେଇଥିବାର ଯୋଉ ଫଟୋ ଯାହାକି ଆପଣମାନେ ଦେଖୁଥିଲେ। ତେବେ ଡିନର ଟେବୁଲରେ ଯାହାକି ଏଇ ସମସ୍ତଙ୍କୁ ଡିନର ଟେବୁଲକୁ ଡକାଯାଇଥିଲା ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଡିନର ପାର୍ଟି ସୋନିଆ ଗାନ୍ଧୀ ଡାକିଥିବା ଡିନର ପାର୍ଟିରେ ଯୋଗ ଦେଇଥିବା ନେତାମାନେ ସମସ୍ତେ ମିଶିକି ଗୋଟେ ଫଟୋ ପୋଜ ଦେଇଛନ୍ତି ବା ଏକତ୍ରିତ ଭାବରେ ଫଟୋ ଉଠେଇଛନ୍ତି। ତାର ଏଇ ଫଟୋଟି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଏବଂ ସେଇ ଫଟୋ ଯାହାକି ଆପଣ ଦେଖୁଛନ୍ତି, ସମସ୍ତ ନେତା ଯୋଉ 17ଟି ଦଳର ନେତାଙ୍କୁ ଡକାଯାଇଥିଲା ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ଥରେ ଆପଣମାନଙ୍କୁ ଏଇ ଖବର ନେଇ ସୂଚନା ଦେଇ ରଖୁଛୁ ବା କୋଉ କୋଉମାନେ ଏଥିରେ ଯୋଗ ଦେଇଛନ୍ତି ସେ ନେଇ ମଧ୍ୟ ସୂଚନା ଦେଇ ରଖୁଛୁ ଯେ ଯୋଉ ସୋନିଆଙ୍କର ଏଇ ଡିନର ପାର୍ଟିରେ ପ୍ରାୟ 17ଟି ବିରୋଧୀ ଦଳର ନେତାମାନେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଯୋଉମାନେ ରହିଛନ୍ତି, ଏନସିପିର ଅଧ୍ୟକ୍ଷ ରହିଛନ୍ତି ଶରଦ ପାୱାର ରହିଛନ୍ତି, ଶରଦ ଯାଦବ ବି ରହିଛନ୍ତି, ଆରଜେଡିର ତେଜସ୍ୱୀ ଯାଦବ ରହିଛନ୍ତି, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଜିତନ ରାମ ମାଞ୍ଝି ଯୋଗ ଦେଇଛନ୍ତି, ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ, ଡିଏମକେର କାନିମୋଝି, ବାମପନ୍ଥୀ ନେତା ଡି ରାଜା ଓ ଜେବିଏମ୍ର ବାବୁଲାଲ ମାରାଣ୍ଡି ଯୋଗ ଦେଉଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି, ଯାହା ଚର୍ଚ୍ଚା କରାଯାଉଛି ଯେ 2019 ସାଧାରଣ ନିର୍ବାଚନ ପାଇଁ ମହାମେଣ୍ଟ ଗଠନ କରିବାକୁ ବିରୋଧୀ ଦଳମାନଙ୍କୁ ଏକାଠି ହେବାକୁ ଏହି ଡିନର ପାର୍ଟିର ଆୟୋଜନ କରିଛନ୍ତି ସୋନିଆ।